ଦିନରେ 18 ମାଓବାଦୀ ସଫା। 2 ଦିନରେ ସରଣ୍ଡା ଜଙ୍ଗଲରେ 18 ମାଓବାଦୀ ନିହତ ହୋଇଛନ୍ତି। ଗତକାଲି 15 ଜଣଙ୍କର ଏନକାଉଣ୍ଟର ହୋଇଥିବା ବେଳେ ଆଜି ଆଉ 3 ଜଣ ମାଓବାଦୀ ନିହତ ହୋଇଛନ୍ତି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଜରେଇକେଲା ଏବଂ କିରିବୁରୁ ସରଣ୍ଡା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଚାଲିଛି ମାଓ ବିରୋଧୀ ଅପରେସନ ମେଘବୁରୁ। ଗତକାଲି ଏନକାଉଣ୍ଟରରେ 15 ମାଓବାଦୀ ନିହତ ହୋଇଥିଲେ। ଆଜି ଆଉ 3 ଜଣ ମାଓ ନେତାଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ମାଓବାଦୀଙ୍କର ପରିଚୟ ମିଳିପାରିନାହିଁ। ଦୁର୍ଦ୍ଦାନ୍ତ ମାଓ ନେତା ଅନଲ ଏବଂ ଅନମୋଲକୁ ଏନକାଉଣ୍ଟର କରିଛନ୍ତି ସୁରକ୍ଷା ବାହିନୀ। ମିସିର ବେସରାର ଘନିଷ୍ଠ ଭାବେ କାମ କରୁଥିଲେ ଦୁଇ ମାଓବାଦୀ। କୋବ୍ରା ବାଟାଲିୟନ, ଝାଡ଼ଖଣ୍ଡ ଜାଗୁଆର, ସିଆରପିଏଫ୍ ଓ ପୁଲିସର ମିଳିତ ଅପରେସନ ମେଘବୁରୁ ଜାରି ରହିଛି। ଗତକାଲି ଗୁଳିମାଡ଼ରେ ଟପ୍ ମାଓ ନେତା ପତିରାମ ମାଝୀ ଅରଫ ଅନଲ ଦାର ମୃତ୍ୟୁ ହୋଇଥିଲା। ଅନଲ ମୁଣ୍ଡରେ ଥିଲା 2 କୋଟି 15 ଲକ୍ଷ ଟଙ୍କାର ପୁରସ୍କାର ରାଶି। ସେହିପରି 90 ଲକ୍ଷ ପୁରସ୍କାର ଥିବା ସୁଶାନ୍ତ ଓରଫ ଅନମୋଲ ସହ ଅମିତ ମୁଣ୍ଡା, ପିଣ୍ଟୁ ଲୋହାର, ଲାଲୁ, ରାଜେଶ ମୁଣ୍ଡା, ବୁଲବୁଲ, ବବିତା, ପୂର୍ଣ୍ଣିମା, ସୂର୍ଯ୍ୟମୁନି ଏବଂ ଜୋଙ୍ଗା ଭଳି କୁଖ୍ୟାତ ମାଓବାଦୀ ନିହତ ହୋଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହୋଇଛନ୍ତି। ଅନିଲ, ଇଏ ମାଓ ବିରୋଧୀ ଅପରେସନକୁ ବର୍ତ୍ତମାନ ଜୋରଦାର କରାଯାଉଛି। ଇଏ ଯେଉଁ ମାଓ ବିରୋଧୀ ଅପରେସନ ଚାଲିଛି ମେଘ ବୁରୁ, ବର୍ତ୍ତମାନ କିଭଳି ଚାଲିଛି ଏବଂ ଗତକାଲିଠୁ ଆଜି ଭିତରେ 18 ମାଓବାଦୀ ନିହତ ହୋଇଛନ୍ତି, ଆଜି 3 ମାଓବାଦୀଙ୍କୁ ଏନକାଉଣ୍ଟର କରାଯାଇଛି। ଏଇ 3 ମାଓବାଦୀ ଯିଏ ଆଜି ନିହତ ହୋଇଛନ୍ତି, ସେମାନଙ୍କର ପରିଚୟ ମିଳିପାରିଲାଣି କି ଅନିଲ?
ହଁ, ଦେଖନ୍ତୁ ଏଲିନା, ଯୋଉଭଳି ଭାବରେ ମିଳିତ ସୁରକ୍ଷା ବାହିନୀ ପକ୍ଷରୁ ଯୋଉ ଅପରେସନ ଜୋରଦାର କରାଯାଇଛି ଏବଂ ଏଭଳି ବଡ ଧରଣର ଅପରେସନ ସରଣ୍ଡାରେ ପୂର୍ବରୁ ହେଇନଥିଲା। ତେଣୁ ଯୋଉ ଗତକାଲି ସକାଳ 6:30 ସମୟରୁ ଯୋଉ ଅପରେସନ ଆରମ୍ଭ ହେଇଥିଲା, ସେଥିରେ 15 ଜଣ ହାର୍ଡକୋର ନକ୍ସଲଙ୍କର ମୃତଦେହ ମିଳିଥିଲା। ଯୋଉ ଏନକାଉଣ୍ଟରରେ ପୋଲିସ, ସୁରକ୍ଷା ବାହିନୀ ଏବଂ ନକ୍ସଲଙ୍କ ଭିତରେ ଯୋଉ ଏନକାଉଣ୍ଟର ହେଇଥିଲା, ସେଥିରେ 15 ଜଣ ନକ୍ସଲ ନିହତ ହୋଇଥିବା ତାଙ୍କର ମୃତଦେହ ସୁରକ୍ଷା ବାହିନୀକୁ ମିଳିଥିଲା। ଏବଂ ଆଜି ମଧ୍ୟ ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଛି ଏବଂ ସର୍ଚ୍ଚ ଅପରେସନ ବେଳେ ଯୋଉ ଉଭୟଙ୍କ ମଧ୍ୟରେ ଯୋଉ ଗୁଳି ବିନିମୟ ହୋଇଥିଲା, ଆଜି ଅଧିକ 3 ଜଣଙ୍କର ମୃତଦେହ ମିଳିଥିବା ସୂଚନା ମିଳିଛି ଏବଂ ଏହି ମୃତକଙ୍କ ସଂଖ୍ୟା ଅଧିକ ହେଇପାରେ ବୋଲି ଯାହା ସୂଚନା ଆସୁଛି। ତେଣୁ ସେଥିପାଇଁ ଆଜି ସୁରକ୍ଷା ବାହିନୀ ପକ୍ଷରୁ, ସିଆରପିଏଫ ଏବଂ ସିଆଇଏସଏଫ ପକ୍ଷରୁ, ପୋଲିସ ପକ୍ଷରୁ ଯୋଉ ମିଳିତ ଭାବେ ଗୋଟେ ପ୍ରେସ ବାର୍ତ୍ତା ଦେବାର ଥିଲା, ତେଣୁ ତାର ସମୟ ସୀମା ବୃଦ୍ଧି କରାଯାଇଛି। ଯେହେତୁ ନକ୍ସଲ ମାନଙ୍କ ମୃତଦେହ ବର୍ତ୍ତମାନ ସୁରକ୍ଷା ବାହିନୀକୁ ମିଳୁଛି, ତେଣୁ ଆଗାମୀ ସମୟରେ ଯୋଉଭଳି ଭାବରେ ମିଳିତ ସୁରକ୍ଷା ବାହିନୀ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି, ସର୍ଚ୍ଚ ଅପରେସନ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ତେଣୁ ନକ୍ସଲଙ୍କ ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ବୃଦ୍ଧି ପାଇପାରେ ଏଲିନା।
ଅନିଲ, ଯେମିତି ଆପଣ କହୁଛନ୍ତି ମାଓବାଦୀଙ୍କର ମୃତ୍ୟୁ ସଂଖ୍ୟା ଆହୁରି ବଢିପାରେ, ଇଏ ସମ୍ଭାବନା ରହିଛି। କିନ୍ତୁ ବଡ଼ କଥା ଅନିଲ, ଗତକାଲିରୁ ଆଜି ଭିତରେ 18 ମାଓବାଦୀ ନିହତ ହୋଇଛନ୍ତି। ଇଏ ଗୋଟିଏ ସଂକେତ କି ଲାଲଗଡ଼ ପୁରାପୁରି ଭୁଷୁଡ଼ିବାରେ ଲାଗିଛି ବର୍ତ୍ତମାନ ଅନିଲ?
ହଁ, ଦେଖନ୍ତୁ ଏଲିନା, ଯୋଉଭଳି ଭାବରେ ଲାଲଗଡ଼ ପରେ ସରଣ୍ଡାକୁ ଯୋଉ ସୁରକ୍ଷିତ ଗଡ଼ ଭାବେ ଏ ନକ୍ସଲ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବହାର କରି ଆସିଥିଲେ ଏବଂ ସେଠି ସୁରକ୍ଷିତ ଭାବେ ରହୁଥିଲେ ଏବଂ ବିଭିନ୍ନ ସ୍ଥାନରେ ସେମାନେ ବିଭିନ୍ନ ଅପରେସନ କରୁଥିଲେ, ନକ୍ସଲ କାର୍ଯ୍ୟକଳାପ ବିଭିନ୍ନ ରାଜ୍ୟରେ ମଧ୍ୟ ଚଳେଇ ଆସିଥିଲେ। ବର୍ତ୍ତମାନ ସେଇ ଯୋଉ ନକ୍ସଲଙ୍କର ଗଡ଼ ସାଜିଥିବା ସରଣ୍ଡା ଜଙ୍ଗଲ ବର୍ତ୍ତମାନ ଭୁଷୁଡ଼ିବାରେ ଲାଗିଛି। ଏଇ ଯୋଉ ଭଳି ବଡ ଅପରେସନ ମିଳିତ ସୁରକ୍ଷା ବାହିନୀ ପକ୍ଷରୁ କରାହେଇଛି, ଏଥିରେ ଯୋଉ ଟପ୍ ମାଓନେତା ମାନେ ବର୍ତ୍ତମାନ ଧରାଶାୟୀ ହେଇଛନ୍ତି, ମୃତ୍ୟୁବରଣ କରିଛନ୍ତି ଏବଂ ଯୋଉ ଆଉ କିଛି ମିସିର ବେସରା ଏବଂ କେଦାର ଦା ଭଳି ଯୋଉ ଟପ୍ ମାଓନେତା ରହିଛନ୍ତି, ସେମାନଙ୍କର ଗୋଷ୍ଠୀ ମଧ୍ୟ ସରଣ୍ଡା ଜଙ୍ଗଲର ବିଭିନ୍ନ ପକେଟରେ ରହିଥିବେ। ତେଣୁ ମିଳିତ ସୁରକ୍ଷା ବାହିନୀ ପକ୍ଷରୁ ଅପରେସନକୁ ଆହୁରି ଜୋରଦାର କରାଯାଇଛି ଏବଂ ଯାହା ସୂଚନା ମିଳୁଛି, ଖୁବ ଶୀଘ୍ର ଆହୁରି କିଛି ନକ୍ସଲଙ୍କର ମୃତ୍ୟୁ ହୋଇଥିବା ଏବଂ ସେମାନଙ୍କର ମୃତଦେହ ସୁରକ୍ଷା ବାହିନୀକୁ ମିଳିଯିବ ଏଲିନା।
ଅନିଲ, ଏ ଅପରେସନ ମେଘବୁରୁ ଏବେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଚାଲିବ କି? କଣ କୁହାଯାଉଛି ସୁରକ୍ଷା ବାହିନୀଙ୍କ ତରଫରୁ? ଯେ ପର୍ଯ୍ୟନ୍ତ ପୁରା ସରଣ୍ଡା ଜଙ୍ଗଲର ମାଓବାଦୀ ନିପାତ ନ ହୋଇଛନ୍ତି, ଅପରେସନ ଚାଲିବ କି ଅନିଲ?
ହଁ, ଦେଖନ୍ତୁ ଏଲିନା, ଯୋଉଭଳି ଭାବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା, ଆସନ୍ତା ମାର୍ଚ୍ଚ 2026 ସୁଦ୍ଧା ନକ୍ସଲ ମାନଙ୍କୁ ସମୂଳେ ଉତ୍ପାଟନ କରାଯିବ, ମାନେ ନକ୍ସଲ କାର୍ଯ୍ୟକଳାପ କରିବା ପାଇଁ କୌଣସି ନକ୍ସଲକୁ ଛଡାଯିବ ନାହିଁ ଏବଂ ଯୋଉ ନକ୍ସଲ ମାନେ ଯଦି ଆବଶ୍ୟକ ପଡେ, ସେମାନଙ୍କୁ ଆହ୍ୱାନ କରାଯାଇଥିଲା ଯେ ସେମାନେ ନିଜକୁ ଆତ୍ମସମର୍ପଣ କରନ୍ତୁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। କିନ୍ତୁ ଆପଣ ଦେଖିଥିବେ ଯେ ଅନ୍ୟ ଅଞ୍ଚଳରେ ଯୋଉ ନକ୍ସଲ ମାନଙ୍କର ପ୍ରାଦୁର୍ଭାବ ଥିଲା, ସେ ସବୁ ଅଞ୍ଚଳରେ ବହୁ ନକ୍ସଲ ମାନେ, ନକ୍ସଲ ନେତା ମାନେ ଆତ୍ମସମର୍ପଣ କରିଥିଲେ। କିନ୍ତୁ ଏ ଯୋଉ ସରଣ୍ଡା ଜଙ୍ଗଲରେ ଯୋଉ ନକ୍ସଲ ମାନେ ରହିଥିଲେ, ସେମାନେ ଆତ୍ମସମର୍ପଣ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି କି କରିନଥିଲେ। କିନ୍ତୁ ଏ ଯୋଉ ମିଳିତ ସୁରକ୍ଷା ବାହିନୀର ଅପରେସନ, ତାଙ୍କୁ ଜୋରଦାର ଧକ୍କା ଲାଗିଛି ଏବଂ ଆଗାମୀ ଦିନରେ ଯୋଉ ଆଉ ଟପ୍ ମାଓ ନେତା ମିସିର ବେସରା ଭଳି ଆଉ ଯୋଉ ତାଙ୍କର ସେଣ୍ଟ୍ରାଲ କେଡର କମିଟିର ଯୋଉ ନେତାମାନେ ଅଛନ୍ତି, ସେମାନେ ମିଳିତ ସୁରକ୍ଷା ବାହିନୀ ହାତରେ ମୃତ୍ୟୁବରଣ କରିପାରନ୍ତି କିମ୍ବା ଆତ୍ମସମର୍ପଣ କରିବାର ସମ୍ଭାବନା ବର୍ତ୍ତମାନ ଦେଖାଦେଇଛି। ଏଲିନା।
ଧନ୍ୟବାଦ ଅନିଲ ଆପଣଙ୍କ ସୂଚନା ପାଇଁ। 2 ଦିନରେ 18 ମାଓବାଦୀଙ୍କୁ ଏନକାଉଣ୍ଟର କରାଯାଇଛି ଅପରେସନ ମେଘବୁରୁରେ ଏବଂ ଇଏ ମାଓ ବିରୋଧୀ ଅପରେସନକୁ ଜୋରଦାର କରାଯାଇଛି। ଏବେ ବି ଅପରେସନ ଜାରି ରହିଛି। ସୁରକ୍ଷାକର୍ମୀଙ୍କର ଆଶା, ଆହୁରି ଅନେକ ମାଓବାଦୀ ନିହତ ହେବେ ଅପରେସନ ମେଘବୁରୁରେ। ଅନ୍ୟପଟେ କମ୍ବିଂ ବେଳେ ବଡ଼ ଧରଣର ମାଓ କ୍ୟାମ୍ପ ଠାବ ହୋଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ବାଟାଗୁଡ଼ା ପଞ୍ଚାୟତର ଗଙ୍ଗେରୀ ଜଙ୍ଗଲରୁ ମାଓ କ୍ୟାମ୍ପ ସହ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ କରିଛନ୍ତି ଯବାନ। ଏସ୍ଓଜି, ସିଆର୍ପିଏଫ୍ ଓ ବିଏସ୍ଏଫ୍ ପକ୍ଷରୁ ମିଳିତ କମ୍ବିଂ ଅପରେସନ ବେଳେ ଗଙ୍ଗେରୀ ଜଙ୍ଗଲରୁ ଏହି ମାଓ କ୍ୟାମ୍ପ ଠାବ ହୋଇଛି। 13ଟି ବନ୍ଧୁକ, ବହୁ ୱାକି ଟକି ସମେତ ମାଓ ସାମଗ୍ରୀ ଜବତ ହୋଇଛି। ଜଙ୍ଗଲରେ ମାଓ ଗତିବିଧି ନେଇ ସୂଚନା ମିଳିବା ପରେ ମିଳିତ କମ୍ବିଂ ଅପରେସନକୁ ଓହ୍ଲାଇଥିଲେ ଯବାନ। ଏବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା ମାଓ ମୁକ୍ତ ଓଡ଼ିଶା ଲକ୍ଷ୍ୟ ରହିଥିବା ବେଳେ କନ୍ଧମାଳରେ ମାଓଗଡ଼ ଧୀରେ ଧୀରେ ଭୁଶୁଡ଼ିବାରେ ଲାଗିଛି। କନ୍ଧମାଳ ପୋଲିସ ପକ୍ଷରୁ କମ୍ବିଂ ଓ ସର୍ଚ୍ଚ ଅପରେସନକୁ କଡ଼ାକଡ଼ି କରାଯାଉଛି। ତେଗେଙ୍ଗେରୀ ଜଙ୍ଗଲରେ ଲାଲ ବାହିନୀ କ୍ୟାମ୍ପ ଠାବ ପରେ କିଛି ଟପ୍ ମାଓ ନେତାଙ୍କ ଗତିବିଧି ରହିଥିବା ଅନୁମାନ କରାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର। ଗୋପୀନାଥ, ଇଏ ସୁରକ୍ଷା କର୍ମୀଙ୍କ ହାତରେ, ଯବାନଙ୍କ ହାତରେ ଗୋଟେ ମାଓ କ୍ୟାମ୍ପ ଲାଗିଛି, ମାଓ କ୍ୟାମ୍ପ ଠାବ ହୋଇଛି। କେଉଁ ସ୍ଥାନରେ ମାଓ କ୍ୟାମ୍ପ ଠାବ ହୋଇଛି ଏବଂ କ'ଣ କ'ଣ ମିଳିଛି ମାଓ କ୍ୟାମ୍ପରୁ, ଗୋପୀନାଥ?
ହଁ, ଦେଖନ୍ତୁ, ଯଦି ଏଲିନା ଦେଖିବା ତାହେଲେ କନ୍ଧମାଳ ଜିଲ୍ଲା ଯୋଉ ବାଲିଗୁଡ଼ା ଥାନା ରହିଛି, ବାଟାଗୁଡ଼ା ଯୋଉ ପଞ୍ଚାୟତ, ବାଟାଗୁଡ଼ା ପଞ୍ଚାୟତର ଗଙ୍ଗେରୀ ଜଙ୍ଗଲରେ ଯେତେବେଳେ ଗୋଇନ୍ଦା ଆଧାରରେ କମ୍ବିଂ ଅପରେସନକୁ ଓହ୍ଲାଇଥିଲେ ସିଆରପିଏଫ, ବିଏସ୍ଏଫ୍ ଏବଂ ଏସ୍ଓଜିଙ୍କ ଯୋଉ ମିଳିତ ଟିମ୍, ତେବେ ଯାହା ସୂଚନା ମିଳିଛି, କମ୍ବିଂ ଅପରେସନ ସମୟରେ ମାଓବାଦୀ ଯଦିଓ ଛତ୍ରଭଙ୍ଗ ଦେଇଥିଲେ ଏବଂ ଖସି ପଳାଇବାରେ ସକ୍ଷମ ହୋଇଥିଲେ, ତେବେ ଗଙ୍ଗେରୀ ଜଙ୍ଗଲରୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ କରିଛନ୍ତି ମିଳିତ ଯୋଉ ଯବାନମାନେ ରହିଛନ୍ତି। ଏବଂ ଉକ୍ତ ଜଙ୍ଗଲରୁ, ଯୋଉ ଗଙ୍ଗେରୀ ଯୋଉ ଜଙ୍ଗଲ ରହିଛି, ଗଙ୍ଗେରୀ ଜଙ୍ଗଲରୁ ପାଖାପାଖି 13ଟି ବନ୍ଧୁକ ଏବଂ 12ରୁ ଉର୍ଦ୍ଧ୍ୱ ୱାକି ଟକି, ତା ସହିତ ବିଦ୍ୟୁତ ତାର, ତା ସହିତ ବିଭିନ୍ନ ସାମଗ୍ରୀ, ଯୋଉ ମାଓ ସାମଗ୍ରୀ ମଧ୍ୟ ଜବତ ହେଇଛି। ତେବେ ଯାହା ଅନୁମାନ କରାଯାଉଛି, ଆପଣ ଜାଣିଥିବେ ଯେପରି ଭାବେ ଯୋଉ ମାର୍ଚ୍ଚ 2026 ସୁଦ୍ଧା ଯୋଉ କନ୍ଧମାଳ କଥା ହଉ କିମ୍ବା ଓଡ଼ିଶାରୁ ମାଓ ମୁକ୍ତ ନେଇ ଯେଉଁ ଲକ୍ଷ୍ୟ ରଖାଯାଇଛି ଏବଂ ଯେଉଁ ଧାର୍ଯ୍ୟ ରଖାଯାଇଛି ସମୟ, ତେବେ ଡେଡଲାଇନ୍ ସମୟ ଯେତିକି ପାଖେଇ ଆସୁଛି, ତେବେ ଡେଡଲାଇନ୍ ସମୟ ପୂର୍ବରୁ ମାଓ ସଂଗଠନକୁ ଝଟକା ଲାଗୁଛି, ଗୋଟିଏ ପରେ ଗୋଟେ ଝଟକା। ଆପଣ ଜାଣିଥିବେ, ପ୍ରଥମ କଥା ହେଉଛି ଯେତେବେଳେ ଯୋଉ ବାଲିଗୁଡ଼ା ଥାନା କାମ୍ବେରିକିଆ ଅଞ୍ଚଳରେ ଯୋଉ କେକେବିଏନ୍ ମାଓ ସଂଗଠନର ଯେ ମୁଖିଆ ରହିଥିଲା ଦଶରୁ, ସେହି ସମୟରେ ଯେତେବେଳେ ଏନକାଉଣ୍ଟର ହୋଇଥିଲା, ସେହି ସମୟରୁ ହିଁ ଯୋଉ କେକେବିଏନ୍ ମାଓ ସଂଗଠନକୁ ଦୁର୍ବଳ ହେବା ପରେ କିଏ ନେତୃତ୍ୱ ରହିଥିବ ତାକୁ ନେଇକି ଯେତେବେଳେ କଳ୍ପନା ଜଳ୍ପନା ଲାଗି ରହିଥିଲା ଏବଂ ମାଓ ସଂଗଠନ ଦୁର୍ବଳ ରହିଥିଲା, ତା ପରବର୍ତ୍ତୀ ସମୟରେ ଯେତିକି ଯେତେବେଳେ ଧୀରେ ଧୀରେ ପୁଣି ବିଜେଏନ୍ ଏବଂ କେକେବିଏନ୍ ମାଓ ସଂଗଠନ ସକ୍ରିୟ ହୋଇଥିଲେ ଏବଂ ପରେ ଗୋଟିଏ ଗୋଟିଏ ହିଂସା ମଧ୍ୟ ଘଟାଇଥିଲେ।
ବିଲକୁଲ ଗୋପୀନାଥ, ଏବେ ତ ମାଓ ବିରୋଧୀ ଅପରେସନକୁ ଜୋରଦାର କରାଯାଉଛି, କିନ୍ତୁ ବଡ଼ କଥା ଗୋପୀନାଥ, ଏତେ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର, ବନ୍ଧୁକ ମିଳିଛି, ୱାକି ଟକି ମିଳିଛି, ତ କୋଉଠି ନା କୋଉଠି ଅନୁମାନ କରାଯାଉଛି କି ଗୋଟେ ବଡ଼ ମାଓ ଗତିବିଧି ଗୋଟେ ରହିଥିଲା ଏବଂ କିଛି ଗୋଟେ ବଡ଼ ମାଓ ଯୋଜନା କରାଯାଉଥିଲା, ଯାହାକୁ ଭଣ୍ଡୁର କରିଛନ୍ତି ସୁରକ୍ଷା ବାହିନୀ। ଏବଂ ସେ ଅଞ୍ଚଳରେ ଏବେ ବି କମ୍ବିଂ ଅପରେସନ ଜାରି ରହିଛି କି? କାରଣ ଏଭଳି ଅନୁମାନ ବି କରାଯାଉଛି ଯେ କିଛି ଟପ୍ ମାଓ ନେତା ଲୁଚି ରହିଥାଇ ପାରନ୍ତି। ଗୋପୀନାଥ।
ହଁ।
ହଁ, ଦେଖନ୍ତୁ, ଯେଉଁ ପ୍ରଶ୍ନ ପଚାରୁଛନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଯଦି ଦେଖିବା ପ୍ରସଙ୍ଗ ମଧ୍ୟ ରହୁଛି ତା ଭିତରେ। ଯେଉଁ ଗଙ୍ଗେରୀ ଜଙ୍ଗଲରୁ ଯେତେବେଳେ 13ଟି ବନ୍ଧୁକ ଠାବ କରାଯାଉଛି, ଆପଣ ଦେଖିପାରୁଥିବେ ସେଇଟା ଅତ୍ୟାଧୁନିକ ଯେଉଁ ଅସ୍ତ୍ରଶସ୍ତ୍ର କିମ୍ବା ବନ୍ଧୁକ ଯେଉଁ ବର୍ତ୍ତମାନ ଯେଉଁ ଜବତ ହେଇଛି, ଏଥିରୁ ସ୍ପଷ୍ଟ ଭାବେ ଅନୁମାନ କରାଯାଇପାରୁଛି ଯେଉଁ ଉକ୍ତ ଗଙ୍ଗେରୀ ଜଙ୍ଗଲରେ ଟପ୍ ମାଓ କ୍ୟାଡର, ଯେଉଁ ମାଓବାଦୀ କଥା କୁହନ୍ତୁ ଏବଂ ତାଙ୍କର ସଂଗଠନ ନିଶ୍ଚିତ ଭାବେ ସେଠି ରହିଥିଲା। ଯେଉଁ ଗୋଇନ୍ଦା ସୂଚନା ଆଧାରରେ ମିଳିତ କମ୍ବିଂ ଅପରେସନକୁ ଆରମ୍ଭ କରାଯାଇଥିଲା ଏବଂ ଯେଉଁ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ତେବେ ଦୀର୍ଘ ଦିନ ହେଲା ଆପଣ ଜାଣିଥିବେ, ଯେପରି ଭାବେ ଓଡ଼ିଶା ସୀମାନ୍ତ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ବର୍ତ୍ତମାନ ଯେଉଁ ସରଣ୍ଡା ଜଙ୍ଗଲରେ ତୁହାକୁ ତୁହା କମ୍ବିଂ ଅପରେସନ ହେଉଛି ଏବଂ ଏକାଧିକ ମାଓବାଦୀଙ୍କ ଯେଉଁ ଟପ୍ କ୍ୟାଡର ମୁଣ୍ଡବତ କରୁଛି, ତା ସହିତ ସରେଣ୍ଡର କରୁଛନ୍ତି, ତେବେ ସେମାନେ ବର୍ତ୍ତମାନ କନ୍ଧମାଳରେ ପ୍ରବେଶ କରୁଛନ୍ତି। ଆପଣ ଜାଣିଥିବେ, ଯେତେବେଳେ ପୂର୍ବରୁ ମଧ୍ୟ ଗତ ଯେଉଁ ଡିସେମ୍ବର 26 ତାରିଖରେ ଯେଉଁ ଗଣେଶ ଉଇକେ ଯିଏ ରହିଥିଲା ମାଓ ସଂଗଠନର ଓଡ଼ିଶାର ମୁଖ୍ୟ, ତାକୁ ଯେଉଁ ନିହତ କରାଯାଇଥିଲା ଏବଂ ତା ସହିତ 4 ମାଓବାଦୀ ନିହତ ହୋଇଥିଲେ। ତା ସହିତ ଗୋଟିଏ ଦିନରେ 24 ଘଣ୍ଟା ମଧ୍ୟରେ 6 ମାଓବାଦୀ ମଧ୍ୟ ନିହତ ହୋଇଥିଲେ, ଯେମିତିକି ଛତିଶଗଡ଼ ବିଜାପୁରର ରାକେଶ ଏବଂ ଅମୃତ ମଧ୍ୟ ନିହତ ହୋଇଥିଲେ ଏବଂ ତା ସହିତ ଯେଉଁ ଗଣେଶ ଉଇକଙ୍କ ସହିତ 4 ମାଓବାଦୀ ସେମାନେ ମଧ୍ୟ ଯଦି ଦେଖିବା, ଯେତେବେଳେ କନ୍ଧମାଳ ରାୟଗଡ଼ା ସୀମାନ୍ତ ଯେଉଁ ରହିଛି କୋଟଗଡ଼ରେ ଯେତେବେଳେ କମ୍ବିଂ ଅପରେସନ କରାଗଲା, ତା ସହିତ ଯଦି ଦେଖିବା କଳାହାଣ୍ଡି କନ୍ଧମାଳ ସୀମାନ୍ତର ଯେଉଁ ସିର୍ଲା ଜଙ୍ଗଲ କଥା କୁହନ୍ତୁ ଏବଂ ଯେଉଁ ରହିଛି ସିର୍ଲା ସମେତ ଯେଉଁ କଡୁକଡପା ଜଙ୍ଗଲ, ସେହି ସମୟରେ ସେମାନେ ସିର୍ଲା ସମେତ ବିଭିନ୍ନ ପାରିଗଡ଼ ଭଳି ବିଭିନ୍ନ ଜଙ୍ଗଲରେ ଆତ୍ମଗୋପନ କରିଥିଲେ। ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ, ଯଦିଓ ରାଇକିଆ ତା ସହିତ ଚକାପାଦ ଅଞ୍ଚଳରେ ମାଓ ଗତିବିଧି ଏତେଟା ରହିନଥିଲା, ତେବେ ସେମାନେ ନିଜକୁ ସୁରକ୍ଷିତ ମଣିବା କଥା ହେଉ ଏବଂ ଆତ୍ମଗୋପନ କରିବା ପାଇଁ ମାଓବାଦୀ ମାନେ ରାଇକିଆ ତା ସହିତ ଚକାପାଦ ଯୋଉଟା ରହିଛି କି ଗଞ୍ଜାମ କନ୍ଧମାଳ ଯୋଉ ସୀମାନ୍ତ ରହିଛି ରମ୍ଭା ଜଙ୍ଗଲରେ ଯେତେବେଳେ ଏନକାଉଣ୍ଟର ହୋଇଥିଲା।
ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ଉତ୍ଥାପନ କରୁଛନ୍ତି ଗୋପୀନାଥ ଆପଣ। ଏବେ ସବୁଠି ମାଓ ବିରୋଧୀ ଅପରେସନକୁ ଜୋରଦାର କରାଛି, କାରଣ ଡେଡଲାଇନ ପାଖରେ ରହିଛି। ଏଇ ବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା ଗୋଟେ ମାଓ ମୁକ୍ତ ବା ନକ୍ସଲ ମୁକ୍ତ ଓଡ଼ିଶା କରାଯିବ ବୋଲି ଗୋଟେ ପ୍ରକାର ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶ ରହିଛି। ତାକୁ ଦୃଷ୍ଟିରେ ରଖି ସବୁଠି ବର୍ତ୍ତମାନ ମାଓ ବିରୋଧୀ ଅପରେସନକୁ ଜୋରଦାର କରାଯାଉଛି ଏବଂ ଯେମିତି ଆପଣ କହୁଛନ୍ତି, ଯେଉଁ ସବୁ ମାଓବାଦୀ, ଯେଉଁ ସବୁ ନକ୍ସଲ ସେଠାରୁ ଆତ୍ମଗୋପନ କରୁଛନ୍ତି, ସେମାନେ ସୁରକ୍ଷିତ ଭାବି କନ୍ଧମାଳ ଆଡ଼କୁ ବର୍ତ୍ତମାନ ମୁହାଁଉଛନ୍ତି। ତ ସେଠାରେ ବର୍ତ୍ତମାନ ଗୋଟେ ରେଗୁଲାର ବେସିସରେ ଗୋଟେ କମ୍ବିଂ ଅପରେସନ କରାଯିବ କି? ସୁରକ୍ଷା ବାହିନୀ ମାନେ ସଜାଗ ରହିଛନ୍ତି କି ଗୋପୀନାଥ?
ହଁ, ଦେଖନ୍ତୁ, ଯେତେବେଳେ ପୂର୍ବରୁ କନ୍ଧମାଳ ପୋଲିସ ନିଶ୍ଚିତ ଭାବେ ଅପରେସନ କଡ଼ାକଡ଼ି କରୁଥିଲା, ତେବେ ବର୍ତ୍ତମାନ ଯେତେବେଳେ କି ଅମିତ ଶାହଙ୍କ ନିର୍ଦ୍ଦେଶ କ୍ରମେ ଗୃହ ମନ୍ତ୍ରାଳୟ ଯେଉଁ କେନ୍ଦ୍ର ରହିଛି ଏବଂ ରାଜ୍ୟ ସରକାରଙ୍କର, ତେବେ ନିଶ୍ଚିତ ଭାବେ ଏବେ ବର୍ତ୍ତମାନ ସିଆରପିଏଫ୍ ଏବଂ ବିଏସ୍ଏଫ୍ ମାନଙ୍କ ପକ୍ଷରୁ ମିଳିତ କମ୍ବିଂ ଅପରେସନ କରାଯାଉଛି, ଯାହାଫଳରେ ଆମେ ଦେଖିପାରିବା ଗୋଟେ ଯେଉଁ ମେନ୍ ପାୱାର କଥା ମଧ୍ୟ ଯେତେବେଳେ ଆସୁଛି, ବର୍ତ୍ତମାନ ମାଓ ସଂଗଠନ ଦୁର୍ବଳ ହେବାରେ ଲାଗିଛି। ଏବଂ ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଯେତେବେଳେ ଗଣେଶ ଉଇକ ଗତ ଯେଉଁ ଡିସେମ୍ବର 26 ତାରିଖରେ ଯେଉଁ ନିହତ ହେଇଥିଲା, ତାକୁ ଯେଉଁ ଏନକାଉଣ୍ଟର କରାଯାଇଥିଲା, ତେବେ ତା ପୂର୍ବରୁ ମଧ୍ୟ 18 ଜଣ ଯେଉଁ ମାଓବାଦୀ, ଯାହାକି ଦେଖନ୍ତୁ, ଆପଣଙ୍କୁ ଏଇଠି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବି, ଯେତେବେଳେ ମାଓ ସଂଗଠନ ଦୁର୍ବଳ ହେଉଛି ଏବଂ କନ୍ଧମାଳକୁ ମଧ୍ୟ ସେମାନେ ସୁରକ୍ଷିତ ଜାଗା ମଣୁଛନ୍ତି ଏବଂ ବିଭିନ୍ନ ଜଙ୍ଗଲରେ ଯେଉଁ ଆତ୍ମଗୋପନ କରୁଛନ୍ତି, ତେବେ ଯେଉଁ କୁହାହେଉଛି 18 ଜଣ ଯେଉଁ ମାଓବାଦୀ ରହିଛନ୍ତି, ହାର୍ଡକୋର ମାଓବାଦୀ, ତାଙ୍କ ନାଁରେ 8 କୋଟି 40 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ 1 କୋଟି 10 ଲକ୍ଷ ଟଙ୍କାର ଯେଉଁ ପୁରସ୍କାର ରାଶି ବା ଇନାମ ରାଶି ରହିଥିଲା, ଗଣେଶ ଉଇକ ଉପରେ ଏନକାଉଣ୍ଟର ସେ ନିହତ ହେଇଥିଲା। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦିଓ କନ୍ଧମାଳ ଜିଲ୍ଲାରେ କେକେବିଏନ୍ ଓ ବିଜିଏନ୍ ଯେଉଁଟା ବଂଶଧାରା ଘୁମୁସର ନାଗାବଳୀ ସଂଗଠନ ବର୍ତ୍ତମାନ ଯେଉଁ କାର୍ଯ୍ୟ କରୁଛି, ଯଦିଓ ସେମାନେ ମଧ୍ୟ ଯେମିତିକି ମୁଁ ସୂଚନା ଦେଉଥିଲି, କେକେବିଏନ୍ର ଯେଉଁ ମୁଖିଆ ରହିଥିଲା ଦଶରୁ ନିହତ ପରେ ଏବଂ ବର୍ତ୍ତମାନ ଯେଉଁ ଗଣେଶ ଉଇକ ଦୁର୍ବଳ ନିହତ ହେବା ପରେ ଯଦିଓ ସଂଗଠନ ଦୁର୍ବଳ ହେଉଛି, ତେବେ ବିଜିଏନ୍ ଏବଂ କେକେବିଏନ୍ ଯେଉଁ ସଂଗଠନରେ ନିଶ୍ଚିତ ଭାବେ ବ୍ରେକ୍ ଲାଗୁଛି ଏବଂ ସେମାନଙ୍କୁ ଶକ୍ତ ଝଟକା ମଧ୍ୟ ଲାଗୁଛି।
ବିଲକୁଲ, ସଂଗଠନ ଦୁର୍ବଳ ହେଉଛି, ମାଓ ସଂଗଠନକୁ ଜୋରଦାର ଝଟକା ଲାଗୁଛି ଏବଂ ଇଏ ଗୋଟେ କଡ଼ା ସନ୍ଦେଶ ମାଓବାଦୀଙ୍କୁ ଯେ ଯୁଆଡ଼େ ବି ଯାଆନ୍ତୁ ନା କାହିଁକି, କୋଉଠି ବି ମାଓବାଦୀଙ୍କୁ ଆଉ ନିସ୍ତାର ନାହିଁ, ଆତ୍ମସମର୍ପଣ କରନ୍ତୁ, ନଚେତ ମୃତ୍ୟୁ ହିଁ ଏକମାତ୍ର ଦଣ୍ଡ। ଏବଂ ଯେଉଁଭଳି ଭାବରେ 2 ଦିନରେ 18 ମାଓବାଦୀଙ୍କୁ ନିପାତ କରାଯାଇଛି ଏବଂ ଖୋଜି ଖୋଜି ମାଓ କ୍ୟାମ୍ପ ଠାବ କରାଯାଉଛି, ସେଗୁଡ଼ିକୁ ନଷ୍ଟ କରାଯାଉଛି ଏବଂ କମ୍ବିଂ ଅପରେସନ ମଧ୍ୟ ଜୋରଦାର କରାଯାଉଛି, କାରଣ ଟପ୍ ମାଓ ନେତା କନ୍ଧମାଳ ଲୁଚି ରହିଥିବା ସୂଚନା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଗୋପୀନାଥ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।